ହାଏ, ହ୍ୟାଲୋ, ନମସ୍ତେ, welcome to my channel. ପିଲେ, ଆଜି ଆମେ ପଢ଼ିବା ସାଧାରଣ ଜ୍ଞାନ, ଭାରତର ଭୌଗୋଳିକ ପରିଚୟ ପିଲେ, ଭାଗ 2। ପ୍ରତ୍ୟେକ ପ୍ରଶ୍ନ ପରୀକ୍ଷା ଉପଯୋଗୀ ପିଲେ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପାର୍ଟ 1 ଅପଲୋଡ଼ କରାସାରିଛି, ଏବେ ପାର୍ଟ 2 ପଢ଼ିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ହେଉଛି ପିଲେ, ଭାରତର ସର୍ବାଧିକ ଜନବହୁଳ ରାଜ୍ୟ ଉତ୍ତରପ୍ରଦେଶ। ଲୋକ ସଂଖ୍ୟା ଦେଖିପାରୁଛ ପିଲେ, 19,95,81,477। ନେକ୍ସଟ ସେକେଣ୍ଡ ନମ୍ବର ପ୍ରଶ୍ନ ପିଲେ, ସର୍ବନିମ୍ନ ଜନବହୁଳ ରାଜ୍ୟ ସିକିମ, ଲୋକ ସଂଖ୍ୟା 6,07,688। 3 ନମ୍ବର ପ୍ରଶ୍ନ ପିଲେ, ସର୍ବାଧିକ ଘନତ୍ୱ ରାଜ୍ୟ ବିହାର, 1102 ଜନପ୍ରତି ବର୍ଗ କିଲୋମିଟର। ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର ଏବଂ ପ୍ରାକ୍ଟିସ୍ କର। 4 ନମ୍ବର, ସର୍ବାଧିକ ଜନବହୁଳ ଜିଲ୍ଲା ମେଦିନୀପୁର, ପଶ୍ଚିମବଙ୍ଗରେ ଅବସ୍ଥିତ ପିଲେ। 5 ନମ୍ବର, ସର୍ବନିମ୍ନ ଜନବହୁଳ ଜିଲ୍ଲା ୟାନମ, ପୁଡୁଚେରୀରେ ଅବସ୍ଥିତ ପିଲେ। ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ନେକ୍ସଟ ଦେଖିବା 6 ନମ୍ବର, ସର୍ବାଧିକ ଜନବହୁଳ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ଲୋକ ସଂଖ୍ୟା 1,67,53,235। ନେକ୍ସଟ ପିଲେ, ସେହିପରି 7 ନମ୍ବର, ସର୍ବନିମ୍ନ ଜନବହୁଳ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ, ଲୋକ ସଂଖ୍ୟା 64,429। ବହୁତ ଇମ୍ପୋର୍ଟାଣ୍ଟ କର, ପ୍ରାକ୍ଟିସ୍ କର। 8 ନମ୍ବର ପ୍ରଶ୍ନ ପିଲେ, ମୋଟ ଜାତୀୟ ରାଜପଥ 1,54,522 କିମି। ସେହିପରି ପିଲେ, 9 ନମ୍ବର, ମୋଟ ସଡ଼କ ପଥ 44 ଲକ୍ଷ କିମି। ହେଲା ପିଲେ, 44 ଲକ୍ଷ କିମି ମୋଟ ସଡ଼କ ପଥ ପିଲେ। ସେହିପରି 10 ନମ୍ବର ପ୍ରଶ୍ନ ପିଲେ, ଭାରତର ମୋଟ ବନ୍ଦର ସଂଖ୍ୟା ପିଲେ 193ଟି। ଏପରେ 11 ନମ୍ବର ପ୍ରଶ୍ନ, ମୋଟ ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା 5846 କିଲୋମିଟର। ନେକ୍ସଟ ପିଲେ, 12 ନମ୍ବର, ମୋଟ ଜାତୀୟ ଜଳପଥ ହେଲେ ପିଲେ 14,500 କିମି। 13 ନମ୍ବର, ମୋଟ ରେଲୱେ ଜୋନ୍ 17ଟି ପିଲେ। ସେହିପରି 14 ନମ୍ବର, ମୋଟ ରେଳପଥ ପିଲେ 59,436। 15 ନମ୍ବର ପିଲେ, ମୋଟ ରେଳ ଷ୍ଟେସନ ସଂଖ୍ୟା 7171ଟି। Thank you ପିଲେ, ଜୟ ହିନ୍ଦ।